ଝିଅଙ୍କ ପରେ ଏବେ ମାଙ୍କ ବିରୋଧରେ ମାମଲା। ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ମା ଏବେ ସଙ୍ଗୀନ ଅଭିଯୋଗରେ ଫସିଛନ୍ତି। ମାଙ୍କ ବିରୋଧରେ ଜମି ହଡପ ମାମଲା ରୁଜୁ ହୋଇଥିବା ବେଳେ ପୁନେ ଗ୍ରାମାଞ୍ଚଳ ପୋଲିସ ମନୋରମା ଖେଡକରଙ୍କୁ ଅଟକ ରଖିଛି। ରାୟଗଡ଼ ନିକଟସ୍ଥ ମହାଡ଼ ଅଞ୍ଚଳରୁ ପୋଲିସ ତାଙ୍କୁ ହେପାଜତକୁ ନେଇଛି। ପୂଜାଙ୍କ ମା ମନୋରମା ଖେଡକର ଲୋକଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସେ ଏକ ବନ୍ଧୁକ ଧରି କିଛି ଲୋକଙ୍କୁ ଧମକାଉଥିବାର ଭିଡିଓ ଭାଇରାଲ ହୋଇଛି। ଏହାପରେ ପୋଲିସ ତାଙ୍କୁ ଧରିବାକୁ ଅପରେସନ ଚଳାଇଥିଲା। ଆଉ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ପୂଜାଙ୍କ ମା। ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ବିରୋଧରେ ପଦର ସଦୁପଯୋଗ ଅଭିଯୋଗକୁ ନେଇ ଏକାଧିକ ମାମଲା ରୁଜୁ ହୋଇଛି। ବ୍ୟକ୍ତିଗତ କାରରେ ନାଲିବତୀ ଲଗାଇବା, ଜାଲିଆତି କରି ୟୁପିଏସ୍ସି ପରୀକ୍ଷା କ୍ଲିୟର କରିଥିବା ନେଇ ଅଭିଯୋଗ ତାଙ୍କ ନାଁରେ ରହିଛି। ତେବେ ପୂଜା ଖେଡକରଙ୍କ ବିରୋଧରେ ଜାଲିଆତି ଅଭିଯୋଗ ଆସିବା ପରେ ଆଇଏଏସ୍ ଟ୍ରେନି ଏକାଡେମୀ ତାଙ୍କ ଟ୍ରେନି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। ଜୁଲାଇ 23 ସୁଦ୍ଧା ଟ୍ରେନି ଏକାଡେମୀରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜାଙ୍କ ବାପା ଦିଲୀପ ଖେଡକରଙ୍କ ବିରୋଧରେ ଆଣ୍ଟି କରପ୍ସନ ବ୍ୟୁରୋ ବେଆଇନ ସମ୍ପତ୍ତି ଠୁଳ ନେଇ ପ୍ରମାଣ ଯୋଗାଡ଼ କରାଯାଇଛି। ଆଣ୍ଟି କରପ୍ସନ ବ୍ୟୁରୋ ରିପୋର୍ଟ ମୁତାବକ ଦିଲୀପ ଖେଡକର ନିଜ ଚାକିରି ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ବର୍ତ୍ତମାନ ପୁରା ପରିବାରରେ ବାପା, ମା, ଝିଅ ଏବେ ଭିନ୍ନ ଭିନ୍ନ ଅଭିଯୋଗରେ ଛନ୍ଦି ହୋଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।